ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଯାଜପୁର ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ଛାତ୍ର। ଛାତ୍ରଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁ ଘଟଣା ନେଇ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ବଡ଼ ବାଲିକୁଦା ଅଞ୍ଚଳର ପ୍ରଶାନ୍ତ ଦାସଙ୍କ 17 ବର୍ଷର ପୁଅ ନଗେନ ଦାସ ଏହି ଶିଳ୍ପ ଅନୁଷ୍ଠାନରେ ଦ୍ୱିତୀୟ ବର୍ଷ ଛାତ୍ର ଭାବେ ତାଲିମ ନେଉଥିଲେ।
କ'ଣ ଗଲା ଘରକୁ କି ଯେ ଯେଉଁ ବାବୁଲା ପୁଅର କ'ଣ ହେଇଛି, କ'ଣ ହେଇଛି, କେଉଁ ବାବୁଲା ପୁଅ ନା କ'ଣ ହେଇଛି, ତା ଖବର କ'ଣ ଭଲ ମୁଁ ଖରାପ ଖବର ଶୁଭୁନି। ଗାଁରୁ ଗଲା ଫୋନ, ଆରେ ଖରାପ ଖବର କ'ଣ ଆମେ ତ କିଛି ଜାଣିନୁ, ଖରାପ ଖବର କ'ଣ ଗଲା ବୋଲି ଆମେ ତ ଦେଖିନୁ। ତାପରେ ଫୋନ କରି ସବୁଆଡ଼େ ଦେଖିଲା ଆମର ସମସ୍ତେ ସୁଇଚ୍ ଅଫ୍ ହେଇଛି ମୋବାଇଲ। ତାପରେ ଶୁଣା ପାଇଲି ଯେ ଏଇଆ ହେଇଛି ବୋଲି।
ତେବେ ଛାତ୍ର ନଗେନ ଦାସଙ୍କୁ ହଷ୍ଟେଲ ଗୃହରେ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ହଷ୍ଟେଲରେ ଝୁଲୁଥିବା ଛାତ୍ରଙ୍କ ଖବର ପାଇ ପରିବାର ଲୋକେ ତାଲିମ କେନ୍ଦ୍ରରେ ପହଞ୍ଚି ଘଟଣା ବିଷୟରେ ଜାଣିବାକୁ ଚାହିଁଥିବା ବେଳେ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଓ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ଦେଖା ଦେଇନଥିଲେ, ଯାହାକୁ ନେଇ ନବନିର୍ମାଣ ଛାତ୍ର ସଂଗଠନ ଜିଲ୍ଲା ସଭାପତି ତାଲିମ କେନ୍ଦ୍ର ଅଧ୍ୟକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହିତ ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
ବାପା ମା ନିଜର ପାରିଶ୍ରମିକ ଦେଇକି ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିବା ପାଇଁ ବାହାରକୁ ଛାଡ଼ୁଛୁ। କାହା ଭରସାରେ ନା ଯିଏ କଲେଜର କର୍ତ୍ତୃପକ୍ଷ ଅଛନ୍ତି, ପ୍ରିନ୍ସିପାଲ ହୁଅନ୍ତୁ, ୱାର୍ଡ଼େନ୍ ହୁଅନ୍ତୁ, ତାଙ୍କରି ଭରସାରେ। ତ ସେମାନେ ପିଲାଙ୍କୁ ଭଲ ଭାବରେ ମାନେ ଛାଡ଼ି ଦେଇକି ପିଲା ମରନ୍ତୁ ବଞ୍ଚନ୍ତୁ ତାଙ୍କର ସେମିତି କିଛି ଯାଏ ଆସେ ନାହିଁ। ନିଜ ଦରମା ପେଟ ପୋଷିଗଲେ ଚଳିଗଲା, ନିଜ ସ୍ତ୍ରୀ ପିଲା ଛୁଆ ପୋଷିଗଲେ ଚଳିଗଲା। ଆମ ପିଲା ପିଲା କି ଆମ ପିଲା ପିଲା ନୁହେଁ ନା, ଆମ ପିଲା ହଷ୍ଟେଲରେ ରୁହନ୍ତି କରନ୍ତୁ। କିନ୍ତୁ ସେ ଯେଉଁ ବ୍ୟବସ୍ଥା ଆଜି ଏପର୍ଯ୍ୟନ୍ତ ଗୋଟେ ପିଲା ମରିକି ସୁଇସାଇଡ଼୍ କରିକି ମରିକି ଏପର୍ଯ୍ୟନ୍ତ କାଠ ହେଇଗଲାଣି, ମାନେ 4 ଘଣ୍ଟା 5 ଘଣ୍ଟା ହେଇଗଲାଣି, କିନ୍ତୁ ସେ ପିଲାକୁ ଦେଖିବା ଲାଗି ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଆସିଲେନି କି ଇଏ ୱାର୍ଡ଼େନ୍ ଆସିଲେନି। ତ ଆ ଭିତରୁ କ'ଣ ଜଣାପଡ଼ୁଛି? ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି।
ମର୍ଡର ହେଇଛି।
ଇଏ ଷଡ଼ଯନ୍ତ୍ର ପ୍ରିନ୍ସିପାଲ ହେଉଛି ଷଡ଼ଯନ୍ତ୍ର। ୟା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରିନ୍ସିପାଲ ଆଉ ଏ ୱାର୍ଡ଼େନ୍ ଦାୟୀ ରହିବେ। ଏମାନେ ଚାହୁଁଛନ୍ତି ପିଲାମାନଙ୍କୁ ଏମିତି ବ୍ୟବସ୍ଥା କରିକି ଷଡ଼ଯନ୍ତ୍ର କରିକି ନିଜ ନିଜ ଭିତରେ ମାଡ଼ ଲଗେଇ ମରେଇବା ପାଇଁ ଏମାନେ ଚାହୁଁଛନ୍ତି। ଏମାନେ ମଲେ ପାଇଁ ଏମାନଙ୍କ ପାଖକୁ ପଇସା ଆସିବ। ବଡ଼ ବଡ଼ ଷଡ଼ଯନ୍ତ୍ର ଚାଲିଛି ଭାଇ, ଜୀବନ ମାରିଦେବା ଲାଗି ଚାଲିଛି। ୟାଙ୍କର ସବୁ ରାଜନୀତି ହେଉଛି, ଏଗୁଡ଼ାକ ସବୁ, ଏଗୁଡ଼ା ସବୁ ରାଜନୀତି, ମାରିବାର ବ୍ୟବସ୍ଥା ଏଗୁଡ଼ାକ।
ଆଗାମୀ ଭବିଷ୍ୟତ ମାନଙ୍କୁ ନେଇ ଏକ ପ୍ରକାର ରାଜନୀତି ବୋଲି କହିପାରିବେ କି?
କାହିଁ କହିପାରିବୁନୁ? ଏଇଟା ଦେଖୁନାହାନ୍ତି ଆପଣ, ଯଦି ରାଜନୀତି ନ ହେଇଥାନ୍ତା, ଗୋଟେ ମାନବିକତା ଦୃଷ୍ଟିରୁ ସେ ପ୍ରିନ୍ସିପାଲ ଆଉ ସେ ୱାର୍ଡ଼େନ୍ ଆସିକି ପହଞ୍ଚିକି ୟାଙ୍କୁ ଆଶ୍ୱାସନା ଦେଇସାରିବା କଥା, ଯଦି ରାଜନୀତି ନ ହେଇଥାନ୍ତା। ଏ ରାଜନୀତି ମାନେ ଇଏ ସମ୍ପୂର୍ଣ୍ଣ ରୂପେ ଲୁଚୁଛନ୍ତି, କୌଣସି ରାଜନୀତିଆଙ୍କ କୋଳରେ ଇଏ ଲୁଚିକି ଅଛନ୍ତି। ଏଇଟା ହେଉଛି ବ୍ୟବସ୍ଥା, ଆଉ କିଛି ନାହିଁ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।